Jay Jagannath, dear students, welcome to our channel First Job Cracker. ଦେଖନ୍ତୁ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆମର ଏହି 2026 ମସିହାର ଜାନୁଆରୀ ମାସ, ଫେବୃଆରୀ ମାସ ଆଉ ଏହି ମାର୍ଚ୍ଚ ମାସର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ଆଲୋଚନା କରିବା। ପିଲାମାନେ, ଯାହା ବି ମୁଁ MCQ question ନେଇକି ଆସିଛି, ସବୁ ସିଲେକ୍ସନ୍ ବାଲା, ଓକେ, ପୁରା ସିଲେକ୍ସନ୍ ବାଲା କୋଶ୍ଚିନ୍ ନେଇକି ଆସିଛି। 100% ତୁମ ପରୀକ୍ଷାରେ ପଡ଼ିବ। ଓକେ, ସବୁ କିଛି ନୋଟ୍ କରିକି ରଖିବ। ଓକେ, ଦେଖନ୍ତୁ ପିଲାମାନେ, ତୁମର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଇଛି? The Strait of Hormuz connects which two major water bodies? Hormuz ପ୍ରଣାଳୀ କେଉଁ ଦୁଇଟି ପ୍ରମୁଖ ଜଳଭାଗକୁ ସଂଯୋଗ କରେ? ପିଲାମାନେ, ଏହାର ରାଇଟ୍ ଉତ୍ତର ହେଇଯିବ କ'ଣ ନା Persian Gulf and Gulf of Oman, ପାରସ୍ୟ ଉପସାଗର ଏବଂ ଓମାନ ଉପସାଗର। ପିଲାମାନେ, ତୁମର ଏ କୋଶ୍ଚିନ୍ଟି ପରୀକ୍ଷାରେ 100% ଆସିବ। କାହିଁକି ନା ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ୱାର୍ ଚାଲିଛି। କ'ଣ ଚାଲିଛି ପିଲାମାନେ? ୱାର୍ ଚାଲିଛି। ୱାର୍ ମାନେ ଯୁଦ୍ଧ ଚାଲିଛି। ଏ ଯେଉଁ ଇରାନ ଅଛି ନା, ଇରାନ ଉପରେ ଆମେରିକା ଆଉ ଇସ୍ରାଏଲ କ'ଣ କରୁଛନ୍ତି? ମାନେ ଘମାଘୋଟ ଆକ୍ରମଣ କରୁଛନ୍ତି, ବମ୍ ପକାଉଛନ୍ତି, ମିସାଇଲ୍ ଛାଡ଼ୁଛନ୍ତି। ଓକେ, ଆଉ ଇରାନ ମଧ୍ୟ କ'ଣ କରୁଛି ନା ଆମେରିକା ଆଉ ଇସ୍ରାଏଲ, ଇସ୍ରାଏଲ ଆଉ ଆମେରିକା ଉପରେ ମଧ୍ୟ ସେ କ'ଣ କରୁଛି ନା ବମ୍ ପକାଉଛି ଆଉ ମିସାଇଲ୍ ଛାଡ଼ୁଛି, ଡ୍ରୋନ୍ ଛାଡ଼ୁଛି। ତ ଯୁଦ୍ଧ ଘମାଘୋଟ ଚାଲିଛି। ତ ଇରାନ କ'ଣ କରୁଛି ନା ଆମେରିକାକୁ ଟିକେ ଦୁର୍ବଳ କରିବା ପାଇଁ, ହେଲା, USA ମାନେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାକୁ ଟିକେ ଦୁର୍ବଳ କରିବା ପାଇଁ ଇରାନ କ'ଣ କରୁଛି ନା ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜ ଅଛି ନା ପିଲାମାନେ, ଷ୍ଟ୍ରେଟ୍ ଅଫ୍ ହରମୋଜ ଏଇଟା ପିଲାମାନେ, ହେଲା, ଏଇ ଜାଗାଟା ଯେଉଁ ଅଛି, ସେଟାକୁ କ'ଣ କରିଦେଇଛି? ବନ୍ଦ କରିଦେଇଛି। ଓକେ, କିଛି ବି ହେଲା, କିଛି ବି ଯଦି ଆମେରିକାର ମାନେ ତେଲ ହେଲା, ତେଲ ଯଦି ଆସିଲା, ତେଲ ମାନେ ପେଟ୍ରୋଲ ଏଇଟା ହେଲା, ପେଟ୍ରୋଲ ଡିଜେଲ, କିଛି ବି ଯଦି ଆମେରିକାର ପେଟ୍ରୋଲ ଡିଜେଲ ଏଇ ଦେଇକି ଆସିଲା, ମାନେ ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜ ଦେଇକି ଆସିଲା, ତାକୁ ସେ କ'ଣ କରୁଛି ନା ଇରାନ ମିସାଇଲ୍ ମାରିକି ଆମେରିକାର ସେ ଯେଉଁ ତେଲ ଯେଉଁ ଜାହାଜକୁ ଉଡ଼େଇ ଦେଉଛି। ଓକେ, ଯାହାଦ୍ୱାରା ଆମେରିକାର ଇକୋନୋମି ଟିକେ ଟିକେ ଡାଉନ୍ ହେଇଯାଉଛି। ଓକେ, ଆଉ ଏଇ ଷ୍ଟ୍ରେଟ୍ ଅଫ୍ ହରମୋଜଟା ସେଥିପାଇଁ ବର୍ତ୍ତମାନ ଫେମସ୍ ଆଉ ନ୍ୟୁଜ୍ରେ ପୁରା ଅଛି। ଓକେ, ଆଉ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୋଜ ଅଛି, ଇଏ କ'ଣ କରୁଛି ନା ଏଇ ପାର୍ସିଆନ୍ ଗଲ୍ଫ ଆଉ ଆମର ଯେଉଁ ଗଲ୍ଫ ଅଫ୍ ଓମାନ, ଏଇ ଦୁଇଟାକୁ ସେ କନେକ୍ଟ କରୁଛି। ଓକେ, ଏଇ ଦୁଇଟା ୱାଟର ବଡ଼ିଜକୁ ସେ କନେକ୍ଟ କରୁଛି। ବୁଝିହେଲା ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ନିଶ୍ଚୟ ଭାବରେ ନୋଟ୍ କରିକି ରଖିବ, ଆକୁ ମନେ ରଖିବ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ତୁମର next question. The Odisha government recently launched the Dalkhai initiative in the 2026-27 budget. What does the acronym Dalkhai stand for? ଦେଖନ୍ତୁ ପିଲାମାନେ, ଆମର 2026-27ର ବଜେଟ୍ରେ ଓଡ଼ିଶା ସରକାର କ'ଣ କରିଛନ୍ତି ନା ଡାଲଖାଇ ଅଭିଯାନ ଆରମ୍ଭ କରିଛନ୍ତି। ଓକେ, ଡାଲଖାଇ ଇନିସିଏଟିଭକୁ ସେ ଷ୍ଟାର୍ଟ କରିଛନ୍ତି ବା ଲଞ୍ଚ କରିଛନ୍ତି କିଏ ନା ଓଡ଼ିଶା ସରକାର। ବୁଝିହେଲା? ଆଉ ଏଇ ଯେଉଁ ଡାଲଖାଇର ଫୁଲ୍ ଫର୍ମ କ'ଣ ପିଲାମାନେ? ଡାଲଖାଇର ଫୁଲ୍ ଫର୍ମ ହେଉଛି ପିଲାମାନେ, Dignified Access to Livelihood, Knowledge, Health and Allied Infrastructure. ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ରହିବ କି ନାହିଁ? ପୁରା ଶହେ ଶହେରେ ଇମ୍ପୋର୍ଟାଣ୍ଟ ରହିବ। କାହିଁକି ପିଲାମାନେ ଦେଖନ୍ତୁ, କଳାହାଣ୍ଡି, କୋରାପୁଟ ଆଉ ଯେଉଁ ରାୟଗଡ଼ା ଅଛି ପିଲାମାନେ, ଓକେ, ଏଇ ଯେଉଁ ରାୟଗଡ଼ା ଜିଲ୍ଲା ଅଛି, ଏଇ ଜିଲ୍ଲା ଗୁଡ଼ିକରେ ଲୋକମାନଙ୍କୁ ଆମର ନିଯୁକ୍ତି ଦେବାର ବ୍ୟବସ୍ଥା କରାହେଇଛି। ତୁମେ ଜାଣିଥିବ ପିଲାମାନେ, ଆମର ଏଇ ଯେଉଁ କଳାହାଣ୍ଡି, କୋରାପୁଟ, ରାୟଗଡ଼ା ଜିଲ୍ଲାର ଲୋକମାନେ କ'ଣ କରନ୍ତି? ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଆନ୍ତି। ଓକେ, ସେଇ ଜିନିଷଟା କମ୍ କରିବା ପାଇଁ ଓଡ଼ିଶା ସରକାର ଡାଲଖାଇ ଇନିସିଏଟିଭକୁ ଲଞ୍ଚ କରିଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ କ'ଣ ପିଲାମାନେ? ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ କଳାହାଣ୍ଡି, କୋରାପୁଟ ଏବଂ ରାୟଗଡ଼ା ପରି ଜିଲ୍ଲାରେ ଲୋକଙ୍କୁ ସ୍ଥାନୀୟ ସ୍ତରରେ, ମାନେ ଲୋକାଲ ସ୍ତରରେ ହେଲା, ଲୋକାଲ ଲେଭେଲରେ ନିଯୁକ୍ତି ଯୋଗାଇ ଦେବା, ଯାହାଦ୍ୱାରା ସେମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ ନାହିଁ। ଓକେ, ବୁଝିହେଲା ପିଲାମାନେ? ଆଉ ପିଲାମାନେ, ତୁମେ ଡାଲଖାଇ ଜାଣିଥିବ, ଆମର ସମ୍ବଲପୁର ସାଇଡ଼୍ରେ ଡାଲଖାଇ ଜଣେ ଦେବୀ ଅଛନ୍ତି, ତାଙ୍କୁ ପୂଜା ମଧ୍ୟ କରାଯାଏ। ଆଉ ଡାଲଖାଇ ଇନିସିଏଟିଭ୍ ଆମର ଓଡ଼ିଶା ସରକାର ଲଞ୍ଚ କରିଛନ୍ତି ରିସେଣ୍ଟଲି। ଆଉ ପିଲାମାନେ, ଏଇଟା କ'ଣ ପାଇଁ କରିଛନ୍ତି ନା ଏ ଯେଉଁ ସ୍ଥାନୀୟ ସ୍ତରରେ କିଛି ରୋଜଗାର ଯୋଗାଇ ଦିଆଯିବ, ମେନଲି କଳାହାଣ୍ଡି, କୋରାପୁଟ ଆଉ ରାୟଗଡ଼ା ଜିଲ୍ଲାର ଲୋକମାନଙ୍କୁ। ବୁଝିହେଲା? ଯାହାଦ୍ୱାରା ସେମାନେ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯିବେ ନାହିଁ, ଅନ୍ୟ ରାଜ୍ୟକୁ ଯିବେ ନାହିଁ। ଓକେ, ବୁଝିହେଲା? ନିଶ୍ଚୟ ଭାବରେ ତୁମେ ବୁଝିପାରୁଥିବ। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ। ଦେଖନ୍ତୁ ପିଲାମାନେ, ତୁମର ଏଠି ଲେଖା ହେଇଛି ସବୁ କିଛି ଜିନିଷ। ମୁଁ ଓଡ଼ିଆରେ କହିଦେଲି, ଏଠି ଇଂଲିଶରେ ଲେଖା ହେଇଛି। ହେଲା, ବୁଝି ହେଉଛି ପିଲାମାନେ? ତାର ଏଟା ଫୁଲ୍ ଫର୍ମଟା ପିଲାମାନେ, ଡାଲଖାଇର ଏଟା ଫୁଲ୍ ଫର୍ମଟା। ଓକେ, ଆଉ ପିଲାମାନେ, ଏହା ପାଇଁ ଆମର ବଜେଟ୍ ଏଲୋକେସନ୍ କେତେ ହେଇଛି ପିଲାମାନେ? 220 କୋଟି ପିଲାମାନେ, ବହୁତ ବଡ଼ ଏମାଉଣ୍ଟ, 220 କୋଟି। ଓକେ, ତାପରେ ଦେଖନ୍ତୁ ପିଲାମାନେ, ତୁମର next question. In which district of Tamil Nadu is the 872 acre Knowledge City project being developed? ତାମିଲନାଡ଼ୁର କେଉଁ ଜିଲ୍ଲାରେ 872 ଏକର ପରିମିତ ନଲେଜ ସିଟି ପ୍ରକଳ୍ପ ବିକଶିତ କରାଯାଉଛି। ପିଲାମାନେ ଦେଖନ୍ତୁ, 872 ହେଲା, 872 ଏକର ନଲେଜ ସିଟି ପ୍ରୋଜେକ୍ଟ ଗୋଟେ ଆମର କ'ଣ କରାଯାଉଛି ପିଲାମାନେ? ବିକଶିତ କରାଯାଉଛି ତାମିଲନାଡ଼ୁର କେଉଁ ଜିଲ୍ଲାରେ? ମେନଲି କେଉଁ ଜିଲ୍ଲା ପିଲାମାନେ? ଆମର ତିରୁଭାଲୁରରେ ପିଲାମାନେ, ତିରୁଭାଲୁର। ଓକେ, ତିରୁଭାଲୁରରେ ଆମର କ'ଣ ନା 872 ଏକର ନଲେଜ ସିଟି ପ୍ରୋଜେକ୍ଟ ଆମର କ'ଣ କରାହେଉଛି ନା ବିକଶିତ କରାଯାଉଅଛି। ବୁଝିହେଲା? ଏଇଟା ତାମିଲନାଡ଼ୁ ରାଜ୍ୟର କେଉଁ ଜିଲ୍ଲା ନା ତିରୁଭାଲୁ ହେଲା, ତିରୁଭାଲୁର ଜିଲ୍ଲାରେ। ଓକେ, ବୁଝିହେଲା ପିଲାମାନେ? ଦେଖନ୍ତୁ ପିଲାମାନେ, ଏ ତାମିଲନାଡ଼ୁ ଯେଉଁ ଅଛି ପିଲାମାନେ ରାଜ୍ୟଟି, ତାମିଲନାଡ଼ୁ ରାଜ୍ୟର ସିଏମ୍ ବର୍ତ୍ତମାନ କିଏ ଅଛନ୍ତି? ଏମ୍.କେ. ଷ୍ଟାଲିନ୍ ପିଲାମାନେ। ବୁଝିହେଲା? The Tamil Nadu Knowledge City, TNKC, was officially launched in January 2026. Chief Minister M.K. Stalin laid the foundation stone for this ambitious project during the India Global Education Summit 2026 in Chennai. Chennai, okay, Chennai. ତାପରେ ଦେଖନ୍ତୁ ପିଲାମାନେ, ତୁମର next question. Which Indian state's living root bridges have been nominated for UNESCO World Heritage Evaluation for the 2026-27 cycle? 2026-27 ଚକ୍ର ପାଇଁ ୟୁନେସ୍କୋ ବିଶ୍ୱ ଐତିହ୍ୟ ମୂଲ୍ୟାଙ୍କନ ପାଇଁ କେଉଁ ଭାରତୀୟ ରାଜ୍ୟର ଜୀବନ୍ତ ମୂଳ ସେତୁ ମନୋନୀତ ହୋଇଛି? ଦେଖନ୍ତୁ ପିଲାମାନେ, ୟୁନେସ୍କୋ ହେଲା, ମାନେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଯେଉଁ ଇଭାଲୁଏସନ୍ ଅଛି ପିଲାମାନେ, ସେଇଥିପାଇଁ ଆମର କେଉଁ ରାଜ୍ୟର living root bridge, living root bridge ଅର୍ଥ ହେଉଛି ଜୀବନ୍ତ ମୂଳ ସେତୁ ହେଲା, ଯାହାକି ଆମର କ'ଣ ହେଇଛି? ମନୋନୀତ ହେଇଛି। କେଉଁଥିପାଇଁ ମନୋନୀତ ହେଇଛି ପିଲାମାନେ? ଏଇ ଯେଉଁ ଲିଭିଂ ରୁଟ୍ ବ୍ରିଜ୍ଟା ଗୋଟେ ରାଜ୍ୟର, କେଉଁ ରାଜ୍ୟର ଲିଭିଂ ରୁଟ୍ ବ୍ରିଜ୍ଟା ଆମର କ'ଣ ପାଇଁ ନା ୟୁନେସ୍କୋ ବିଶ୍ୱ ଐତିହ୍ୟ ମୂଲ୍ୟାଙ୍କନ ପାଇଁ ମନୋନୀତ ହୋଇଛି? ପିଲାମାନେ ଦେଖନ୍ତୁ, ଏଟା ଆମର ମେଘାଳୟ ହେଲା। ମେଘାଳୟ ରାଜ୍ୟର ଆମ ଯେଉଁ ରହୁଛି ପିଲାମାନେ, କ'ଣ ରହୁଛି ନା ଲିଭିଂ ରୁଟ୍ ବ୍ରିଜ୍ ରହୁଛି। ୟାକୁ ଆମର କ'ଣ କରାହେଇଛି ନା ମାନେ ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଇଭାଲୁଏସନ୍ ପାଇଁ ପଠାଯାଇଛି। ବୁଝିଲା? ବା ମନୋନୀତ କରାଯାଇଅଛି। ବୁଝି ହେଉଛି ପିଲାମାନେ? ଦେଖନ୍ତୁ ପିଲାମାନେ, ଏଇ ମେଘାଳୟରେ ଯେଉଁ ପିଲାମାନେ ତୁମେ ଦେଖିପାରୁଛ ଲିଭିଂ ରୁଟ୍ ବ୍ରିଜ୍, ତୁମେ ଦେଖନ୍ତୁ ପିଲାମାନେ, ଏଇଟା ପିକ୍ଚରଟା ହେଲା ଯେଉଁ ଦେଖିପାରୁଛ ପିଲାମାନେ, ଏଇଟା ଆମର ନ୍ୟାଚୁରାଲି ସୃଷ୍ଟି ହେଇଛି। କେବଳ ମଣିଷ ଏଠି କ'ଣ କରୁଛି କି ସେ ଡିଜାଇନ୍ ଆଉ କିଛି ସେପ୍ ଦେଇଛି। ଓକେ, ଦେଖନ୍ତୁ, ଏ ଯେଉଁ ବ୍ରିଜ୍ଟା ହେଇଛି ପିଲାମାନେ, ଏଇଟା ଗଛର ଚେର ଯେଉଁ ଅଛି ନା ପିଲାମାନେ, ସେ ଚେରକୁ ନେଇକି ବ୍ରିଜ୍ଟା ତିଆରି ହେଇଛି। ମଣିଷ କେବଳ କିଛି ଡିଜାଇନ୍ କରିଦେଇଛି ଆଉ କିଛି ଆକୃତି ତାକୁ ପ୍ରଦାନ କରିଛି, ସେପ୍ ଦେଇଛି। ଓକେ, ନହେଲେ ଏଇଟା ପୁରା ପ୍ରାକୃତିକ ଭାବରେ ସୃଷ୍ଟି ହେଇଛି। କେଉଁଟା ପିଲାମାନେ? ଏଇ ଯେଉଁ ମେଘାଳୟର ଲିଭିଂ ରୁଟ୍ ବ୍ରିଜ୍। ଦେଖନ୍ତୁ ପିଲାମାନେ, ହେଲା, ଲିଭିଂ ରୁଟ୍ ବ୍ରିଜ୍ଟା କେଉଁଠି ଅଛି ପିଲାମାନେ ନା ମେଘାଳୟରେ ଅଛି। ହେଲା, ବୁଝିଲା? ଆଉ ଏଟା ପିଲାମାନେ ଆମର କ'ଣ କରାହେଇଛି ନା ଏଟା ଆମର ନା ୟୁନେସ୍କୋ ବିଶ୍ୱ ଐତିହ୍ୟ ମୂଲ୍ୟାଙ୍କନ ପାଇଁ ମନୋନୀତ କରାଯାଇଅଛି। ଓକେ, ଦେଖନ୍ତୁ ପିଲାମାନେ, ନ୍ୟାଚୁରାଲି ସୃଷ୍ଟି ହେଇଛି, କେବଳ ମଣିଷ ଡିଜାଇନ୍ ଆଉ ସେପ୍ ଦେଇଛି। ଓକେ, କିଛି ଡିଜାଇନ୍ କରିଛି ଆଉ ସେପ୍ ଦେଇଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, Which premier institutions sign an MOU to establish the Krishnamurthy Tandon School of AI with a 100 crores endowment? କେଉଁ ପ୍ରମୁଖ ଶିକ୍ଷାନୁଷ୍ଠାନ 100 କୋଟି ଟଙ୍କାର ଅନୁଦାନ ସହିତ କୃଷ୍ଣମୂର୍ତ୍ତି ଟଣ୍ଡନ ସ୍କୁଲ ଅଫ୍ ଏଆଇ ପ୍ରତିଷ୍ଠା କରିବା ପାଇଁ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରିଛି? ପିଲାମାନେ, ତୁମର ଏଟା ନ୍ୟୁଜ୍ରେ ଶହେ ଶହେରେ ଥିଲା। ଓକେ, ନ୍ୟୁଜ୍ରେ ପୁରା ଚାଲୁଥିଲା ପିଲାମାନେ। ଏଟା ତୁମର ରାଇଟ୍ ଆନ୍ସର୍ ହେଇଯିବ ତୁମର ଆଇଆଇଏମ୍ ଅହମ୍ମଦାବାଦ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ପିଲାମାନେ, ତୁମର next question. Which Indian states has declared 2026 as the year of agriculture to enhance farmers' prosperity and modernize the primary sector? କୃଷକମାନଙ୍କ ସମୃଦ୍ଧି ପାଇଁ ଏବଂ କୃଷି କ୍ଷେତ୍ରର ଆଧୁନିକରଣ ପାଇଁ କେଉଁ ଭାରତୀୟ ରାଜ୍ୟ 2026 ମସିହାକୁ କୃଷି ବର୍ଷ ଭାବେ ଘୋଷଣା କରିଛି? ଦେଖନ୍ତୁ ପିଲାମାନେ, ଆମର ମଧ୍ୟପ୍ରଦେଶ କ'ଣ କରିଛି ନା ମଧ୍ୟପ୍ରଦେଶ ରାଜ୍ୟ ଆମର 2026 ମସିହାକୁ ସେ କୃଷି ବର୍ଷ ବୋଲି ଘୋଷଣା କରିଛି। କୃଷି ବର୍ଷ କାହିଁକି ନା ଏଟା ହେଉଛି କୃଷକମାନଙ୍କର ବର୍ଷ। କୃଷକମାନଙ୍କୁ ଏଇ ବର୍ଷରେ ସମୃଦ୍ଧି କରିବା ଅଛି, କୃଷକମାନଙ୍କୁ ଆମେ ଆଧୁନିକ ଟେକ୍ନୋଲୋଜି ଦେବା ଅଛି, କୃଷି କାର୍ଯ୍ୟରେ ସେମାନେ ଯେମିତି ତାକୁ ଆପ୍ଲାଏ କରିପାରିବେ। ସେଥିପାଇଁ ମଧ୍ୟପ୍ରଦେଶ ସରକାର କ'ଣ କରିଛନ୍ତି ନା କୃଷକମାନଙ୍କ ପାଇଁ ଋଣ ବ୍ୟବସ୍ଥା କରିଛନ୍ତି, ଯାହାକି ବିଲକୁଲ ସୁଧ ଦେବାକୁ ପଡ଼ିବ ନାହିଁ, ବିଲକୁଲ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ କୃଷକମାନଙ୍କୁ। ସେମାନଙ୍କୁ କ'ଣ ନା ବିନା ସୁଧରେ ଋଣ ଦେବାର ବ୍ୟବସ୍ଥା କରିଛନ୍ତି। ତା ସହିତ ସେମାନଙ୍କୁ ହାଇ କ୍ୱାଲିଟି ଯେଉଁ ମଞ୍ଜି ରହୁଛି ହେଲା, ଉତ୍ତମ ଗୁଣବତ୍ତା ବାଲା ଯେଉଁ ମଞ୍ଜି ରହୁଛି, ଯେଉଁ ଫର୍ଟିଲାଇଜର ରହୁଛି, ଯେଉଁ କେମିକାଲ ପେଷ୍ଟିସାଇଡ଼ ରହୁଛି, ସେସବୁ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। ତା ସହିତ ପିଲାମାନେ, ସେମାନେ ଡିଜିଟାଲ ଫାର୍ମିଂ କେମିତି କରିବେ ତାପରେ ସେ ଦୃଷ୍ଟି ଦେଉଛନ୍ତି। ଡିଜିଟାଲ ଫାର୍ମିଂର ଅର୍ଥ ହେଉଛି ପିଲାମାନେ, ତାଙ୍କର କୃଷି କ୍ଷେତ୍ରକୁ ହେଲା ସେମାନେ କିଭଳି ଭାବରେ ପ୍ରୋଟେକ୍ଟ କରିବେ, ହେଲା, କିଭଳି ଭାବରେ ଦେଖାଶୁଣା କରିବେ, ସେଥିପାଇଁ ଡ୍ରୋନ୍ ଦେବାର ବ୍ୟବସ୍ଥା ମଧ୍ୟ ମଧ୍ୟପ୍ରଦେଶ ସରକାର କରିଛନ୍ତି ଆଉ ମଣ୍ଡି ବ୍ୟବସ୍ଥା ମଧ୍ୟ ସେ କରିଛନ୍ତି। ଭାବନ୍ତୁ ପିଲାମାନେ, କେତେ ସୁନ୍ଦର, କେତେ ସୁନ୍ଦର କାର୍ଯ୍ୟକ୍ରମ ଆମର ମଧ୍ୟପ୍ରଦେଶ ସରକାର କରୁଛନ୍ତି। କିନ୍ତୁ ଆମ ଓଡ଼ିଶା ସରକାର ଛାଡ଼, ଯାହା କରୁଛନ୍ତି ତୁମେ ସମସ୍ତେ ଜାଣିଛ, ମୁଁ କ'ଣ କହିବି ଆଉ? ବୁଝିହେଲା? କିନ୍ତୁ ଏତିକି ଜିନିଷ ମନେ ରଖ ପିଲାମାନେ ଯେ ମାନେ କେଉଁ ରାଜ୍ୟ ଆମର 2026 ମସିହାକୁ କୃଷି ବର୍ଷ ବୋଲି ଘୋଷଣା କରିଛି ବା ଇୟର୍ ଅଫ୍ ଏଗ୍ରିକଲଚର ବୋଲି ଘୋଷଣା କରିଛି? କେଉଁ ରାଜ୍ୟ ପିଲାମାନେ? ନା ସେଟା ହେଉଛି ମଧ୍ୟପ୍ରଦେଶ। ବୁଝିହେଲା ପିଲାମାନେ? ଆଉ ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ ପିଲାମାନେ? ମଧ୍ୟପ୍ରଦେଶର ରାଜଧାନୀ କ'ଣ? ଭୋପାଳ। ଆଉ ରାଜସ୍ଥାନର ଜୟପୁର। ଉତ୍ତରପ୍ରଦେଶର ଲକ୍ଷ୍ନୌ। ଉତ୍ତରପ୍ରଦେଶରେ ଅଧିକ ଆଖୁ ଚାଷ ହୁଏ ପିଲାମାନେ। ଆଉ ରାଜସ୍ଥାନରେ ଆମ ଭାରତର ସବୁଠାରୁ ବଡ଼ ମରୁଭୂମି, ଯାହାକି କେଉଁ ମରୁଭୂମି ପିଲାମାନେ? ଥର୍ ମରୁଭୂମି। ଆଉ ଛତିଶଗଡ଼ ପିଲାମାନେ, ଛତିଶଗଡ଼ର ରାଜଧାନୀ କ'ଣ ଟିକେ କମେଣ୍ଟ କର। ଅଙ୍ଗନବାଡ଼ି ଲେଭେଲର କୋଶ୍ଚିନ୍ ଫେର୍ ବି ଦେଲି, କାହିଁକିନା ଏଇଭଳିଆ କୋଶ୍ଚିନ୍ ବି ପରୀକ୍ଷାରେ ଆସିପାରେ, କିଛି ଗ୍ୟାରେଣ୍ଟି ନାହିଁ। ଓକେ, ଛତିଶଗଡ଼ର କ୍ୟାପିଟାଲ କ'ଣ ଟିକେ କମେଣ୍ଟ କରିକି ଜଣାଅ ପିଲାମାନେ। ଓକେ, ତାପରେ ଦେଖିବା ପିଲାମାନେ ତୁମର ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, Which specialized wing under the Odisha Livelihood Mission, OLM, is dedicated to the socio economics empowerment of women through self help groups, SHG? Odisha Jeevika mission OLM ଅଧୀନରେ ଥିବା କେଉଁ ସ୍ୱତନ୍ତ୍ର ଶାଖା ସ୍ୱୟଂ ସହାୟକ ଗୋଷ୍ଠୀ SHG ମାଧ୍ୟମରେ ମହିଳାମାନଙ୍କ ପାଇଁ ସାମାଜିକ ଅର୍ଥନୈତିକ ସଶକ୍ତିକରଣ ପାଇଁ ସମର୍ପିତ? ପିଲାମାନେ, ତୁମେ ସମସ୍ତେ ଜାଣିଛ, ଏଇଟା ହେଉଛି ଆମର କ'ଣ ନା ମିଶନ ଶକ୍ତି। ତୁମେ ସମସ୍ତେ ଜାଣିଛ, ମୋତେ କହିବାକୁ ପଡ଼ିବନି। ଏଇଟା କ'ଣ ପିଲାମାନେ? ମିଶନ ଶକ୍ତି। ଓକେ, ଦେଖନ୍ତୁ next question. In which year was Nandankanan Zoological Park originally established? Nandankanan ପ୍ରାଣୀ ଉଦ୍ୟାନ କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ତୁମେ ସମସ୍ତେ ଜାଣିଛ, ଏଇଟା ଇଜିଟା, ଷ୍ଟାଟିକ୍ ଜିକେଟା। ତ 1960 ମସିହାରେ କ'ଣ ହେଇଥିଲା ନା ନନ୍ଦନକାନନ ଜୁଲୋଜିକାଲ ପାର୍କ ଆମର ଇଷ୍ଟାବ୍ଲିଶ ହେଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଓକେ, ଦେଖନ୍ତୁ ପିଲାମାନେ, ଏଇ ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ଅଛି ପିଲାମାନେ, ଏହାର କ'ଣ ନା ରିସେଣ୍ଟଲି ଯେଉଁ ମାନେ 66 ନମ୍ବର ଆନିଭର୍ସରୀ ସେଲିବ୍ରେଟ୍ କରାହେଇଛି। ଓକେ, ବୁଝିହେଉଛି ପିଲାମାନେ? ମାନେ 66ତମ ଜୟନ୍ତୀ ବା ପ୍ରତିଷ୍ଠା ଉତ୍ସବ ଆମର ପାଳନ କରାଯାଇଛି। ବୁଝିହେଲା? କାହାର? ନନ୍ଦନକାନନ ଜୁଲୋଜିକାଲ ପାର୍କର। ବୁଝି ହେଉଛି? ଆଉ 1960 ମସିହାରେ ଏଇଟା ଆମର କ'ଣ ହେଇଥିଲା? ଇଷ୍ଟାବ୍ଲିଶ ହେଇଥିଲା। ତାପରେ ଦେଖନ୍ତୁ ପିଲାମାନେ, ତୁମର next question. Which organization is responsible for organizing the sixth National Chilika Bird Festival to promote sustainable ecotourism? ସ୍ଥାୟୀ ପରିବେଶ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ କେଉଁ ସଂସ୍ଥା ଷଷ୍ଠ ଜାତୀୟ ଚିଲିକା ପକ୍ଷୀ ଉତ୍ସବର ଆୟୋଜନ କରୁଛି? ନିଶ୍ଚୟ ଭାବରେ ଆମର ଓଡ଼ିଶା ପର୍ଯ୍ୟଟନ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଇଜି କ୍ୱେଶ୍ଚିନ୍ଟା, ପରୀକ୍ଷାରେ ଆସିବାର ପସିବିଲିଟି ବହୁତ କମ୍ ଅଛି। କିନ୍ତୁ ଏଇ ଜାଗାରେ ତୁମକୁ ମନେ ରଖିବାକୁ ପଡ଼ିବ ଏଇଟା Six National Chilika Bird Festival କେତେ ନମ୍ବର ପିଲାମାନେ? 1, 2, 3, 4, 5, 6। କେତେ ନମ୍ବର? 6 ନମ୍ବର, 6 ନମ୍ବର ହେଲା, ଷଷ୍ଠ ହେଲା, ଷଷ୍ଠ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ ଆୟୋଜନ। ବୁଝିହେଲା? ବୁଝିହେଉଛି ତ ପିଲାମାନେ? ମାନେ ସ୍ଥାୟୀ ପରିବେଶ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବା ପାଇଁ ମେନଲି ଏଇଟା ଆମର କରାଯାଉଛି ଓଡ଼ିଶା ପର୍ଯ୍ୟଟନ ଦ୍ୱାରା। ବୁଝିହେଉଛି? କେଉଁ ସଂସ୍ଥା ଦ୍ୱାରା ନା ଓଡ଼ିଶା ଯେଉଁ ଟୁରିଜିମ୍ ବା ଓଡ଼ିଶା ପର୍ଯ୍ୟଟନ ଦ୍ୱାରା। ବୁଝିହେଲା? ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ପିଲାମାନେ, ଟିକେ ଆମେ ଚିଲିକା ବିଷୟରେ ଜାଣିବା। ଏଇ ଯେଉଁ ଚିଲିକା ଅଛି ପିଲାମାନେ, ଏଇ ଚିଲିକାଟା ତୁମେ ଜାଣିଥିବ ପିଲାମାନେ, ଆମର କ'ଣ ନା ଗୋଟେ ବ୍ରାକିସ୍ ୱାଟର ଲାଗୁନ୍ ଗୋଟେ ହେଲା। ଚିଲିକା ହେଉଛି ଗୋଟେ ବ୍ରାକିସ୍ ୱାଟର ଲାଗୁନ୍। ଆଉ ଏଇଟା କେତେ ନମ୍ବର ପିଲାମାନେ ନା ଏସିଆରେ 1 ନମ୍ବର। ଆମ ଭାରତରେ 1 ନମ୍ବର, ଏସିଆରେ ମଧ୍ୟ 1 ନମ୍ବର ବା ଲାର୍ଜେଷ୍ଟ ଆମେ କହିବା। ଲାର୍ଜେଷ୍ଟ, 1 ନମ୍ବର କହିଲେ ଆମେ କହିବା କ'ଣ ନା ଲାର୍ଜେଷ୍ଟ। ବୁଝିହେଲା? ଆଉ second largest in the world, ୱାର୍ଲଡରେ second largest. ତ ଫାର୍ଷ୍ଟ ଲାର୍ଜେଷ୍ଟ କୋଉଟା କମେଣ୍ଟ କରିକି ଜଣାଅ ପିଲାମାନେ। ହେଲା, ଆମର ଯେଉଁ ହ୍ରଦ ଗୁଡ଼ିକ ଅଛି ପିଲାମାନେ, ହ୍ରଦ ଗୁଡ଼ିକ ଭିତରେ ତୁମେ ଜାଣିଥିବ ପିଲାମାନେ, କାସ୍ପିଆନ୍ ସି ଗୋଟେ ଅଛି, ହେଲା, ଯାହାକି ବହୁତ ବଡ଼। ବୁଝି ହେଉଛି ପିଲାମାନେ? ଆଉ ଆମ ଯେଉଁ ଚିଲିକାଟା ଅଛି ପିଲାମାନେ, ଇଏ ମଧ୍ୟ ବହୁତ ବଡ଼। ଆଉ ଚିଲିକାଟା ଏସିଆରେ ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲାଗୁନ୍ ଯାଉଛି ଭାରି, ଆଉ ଇଣ୍ଡିଆରେ ମଧ୍ୟ ସେ ଲାର୍ଜେଷ୍ଟ। ଓକେ, ଆଉ ୱାର୍ଲଡରେ ସେକେଣ୍ଡ ଲାର୍ଜେଷ୍ଟ ସେ ଯାଉଅଛି। ବୁଝି ହେଉଛି ପିଲାମାନେ? ଆଉ ଦେଖନ୍ତୁ ପିଲାମାନେ, it was designated as the first Indian wetland of international importance in 1981. ଏସବୁ ମନେ ରଖିବ ପିଲାମାନେ ଇୟର୍ ସହିତ। ଓକେ, ବାର୍ଡ଼ ସାଞ୍ଚୁରୀ କେବେ ହେଲା ପିଲାମାନେ? 1987ରେ ହେଲା। ବୁଝି ହେଉଛି ପିଲାମାନେ? ଆଉ ମେନଲି ଏ ଯେଉଁ ଚିଲିକାରେ ଇରାୱାଡ଼ି ଡଲଫିନ୍ ଦେଖିବାକୁ ମିଳନ୍ତି। କେଉଁ ଡଲଫିନ୍ ପିଲାମାନେ? ଇରାୱାଡ଼ି ଡଲଫିନ୍ ଦେଖିବାକୁ ମିଳନ୍ତି, ଆଉ ବହୁତ ବଡ଼ ବଡ଼ ପିଲାମାନେ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, ଯାହାକି ଆଜିର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ କହିପାରିବା। Which city hosted the Second Odisha Parba 2026 to strengthen cultural and tourism ties with North East India. ଉତ୍ତର ପୂର୍ବ ଭାରତ ସହିତ ସାଂସ୍କୃତିକ ଏବଂ ପର୍ଯ୍ୟଟନ ସମ୍ପର୍କକୁ ମଜବୁତ କରିବା ପାଇଁ କେଉଁ ସହରରେ ଦୁଇ ଓଡ଼ିଶା ପର୍ବ 2026 ଆୟୋଜିତ ହୋଇଥିଲା ପିଲାମାନେ? ଦୁଇ ଓଡ଼ିଶା ପର୍ବ 2026 ଆୟୋଜିତ ହୋଇଥିଲା। ଆମ ଓଡ଼ିଶାରେ ହେଇନି ପିଲାମାନେ। କେଉଁଠି ହେଇଥିଲା? ଗୁଆହାଟୀ, ଆସାମର ଗୁଆହାଟୀ। ପିଲାମାନେ, ତୁମେ ଜାଣିଥିବ ପିଲାମାନେ, ଭଲି ପାଇଁ ଫେମସ୍। ଆସାମର ଗୁଆହାଟୀ ଭଲି ପାଇଁ ଫେମସ୍। ଓକେ, ତ ସେଇ ଆସାମର ଗୁଆହାଟୀରେ ପିଲାମାନେ ଆମର କ'ଣ ହେଇଥିଲା ନା ଦୁଇ ଓଡ଼ିଶା ପର୍ବ ଆୟୋଜିତ ହେଇଥିଲା 2026 ମସିହାରେ। ବୁଝିଲା? ସେକେଣ୍ଡ ଓଡ଼ିଶା ପର୍ବ 2026, ଏଇଟା ଆମର କ'ଣ ହେଇଥିଲା ପିଲାମାନେ? ଆୟୋଜିତ ହେଇଥିଲା ବା ହୋଷ୍ଟ ହେଇଥିଲା। କୋଉଠି? ଗୁଆହାଟୀରେ, ଆସାମର ଗୁଆହାଟୀ ଠାରେ। ବୁଝିଲା ପିଲାମାନେ? ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା, ହେଲା। ମଣିପୁରର ଇମ୍ଫାଲ ଆଉ ମେଘାଳୟର ଶିଲଂ ତୁମେ ଜାଣିଛ। ଓକେ, ବୁଝିହେଲା? ଦେଖନ୍ତୁ ପିଲାମାନେ, ଏଇ କାର୍ଯ୍ୟକ୍ରମଟାକୁ ଆମର 3 ଦିନ ପର୍ଯ୍ୟନ୍ତ ହୋଷ୍ଟ କରାହେଇଥିଲା। ଜାନୁଆରୀ 30 ହେଲା, ଜାନୁଆରୀ 30, ଜାନୁଆରୀ 31, ଫେବୃଆରୀ 1। ଓକେ, ଜାନୁଆରୀ 30ରୁ ଫେବୃଆରୀ 1 ପର୍ଯ୍ୟନ୍ତ 2026 ମସିହାରେ ହେଲା, ମାନେ ଏ ବର୍ଷ। ବୁଝି ହେଉଛି? ଆଉ କେଉଁ ଜାଗାରେ ହେଇଥିଲା ପିଲାମାନେ? ଭେନ୍ୟୁ କ'ଣ ଥିଲା? ଭେନ୍ୟୁ ଥିଲା ଆମର ଗୁଆହାଟୀ। ଗୁଆହାଟୀର ଥିଲା ଆମର ରେଡ଼ିସନ୍ ବ୍ଲୁ ହୋଟେଲ। ଓକେ, ଆଉ ପିଲାମାନେ, ଏଇଟା ଗେଷ୍ଟ କିଏ ଥିଲେ? ଗେଷ୍ଟ ନିଶ୍ଚୟ ଭାବରେ ଓଡ଼ିଶାରେ ତ କେହି ଜଣେ ଥିବେ ନା, ଯେହେତୁ ଆମର ଦ୍ୱିତୀୟ ମାନେ ଦ୍ୱିତୀୟ ବା ଦୁଇ ଓଡ଼ିଶା ପର୍ବ ଆୟୋଜିତ ହୋଇଥିଲା, ହେଲା। ଦୁଇ ଓଡ଼ିଶା ପର୍ବ ଆୟୋଜିତ ହୋଇଥିଲା ଆସାମର ଗୁଆହାଟୀଠାରେ। ତ ସେଠାରେ ଯିଏ ବି ଗେଷ୍ଟ ଥିବେ, ଓଡ଼ିଶାର ହିଁ ଥିବେ। ତ ଓଡ଼ିଶାର ଡେପୁଟି ଚିଫ୍ ମିନିଷ୍ଟର, ଯାହାକି ପାର୍ବତୀ ପରିଡ଼ା ହେଲା। କିଏ ପିଲାମାନେ? ପାର୍ବତୀ ପରିଡ଼ା। ସିଏ ଆମର କ'ଣ କରିଥିଲେ? ଏଠି ଗେଷ୍ଟ ଥିଲେ, ସେ ଏଇନା ଇନାଗୁରେଟ୍ କରିଥିଲେ। ଓକେ, ବୁଝିଲା? ତ inaugurated by Parvati Parida, the Deputy Chief Minister of Odisha. ବୁଝିଲା ପିଲାମାନେ? ଆଉ ପିଲାମାନେ, ଏଇ ଜାଗାରେ ଆମର କ'ଣ ହେଇଛି ନା ପାର୍ଟନରସିପ୍ ହେଇଛି। କାହା ସହିତ ନା ଫିକି ସହିତ। ଓକେ, ବୁଝି ହେଉଛି ପିଲାମାନେ? ଆଉ ଏଠି ପିଲାମାନେ ମନେ ରଖିବ ଯେ ଏଠି ଆମର ସୋକେସ୍ ହେଇଥିଲା କ'ଣ ନା 20 exhibition stalls, 10 food stalls, including Koraput coffee, Odisha ବା ଓଡ଼ିଆ କୁଇସାଇନ୍ସ, ମାନେ ଓଡ଼ିଆର ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ପଖାଳ ଭାତ ଏଥିରୁ ହେଲା, ସବୁ ଜିନିଷ ଏଠି ଆମର ସୋକେସ୍ ହେଇଥିଲା ହେଲା। କୋରାପୁଟର କଫି ହେଇଥିଲା। ଏଇଟା ମୋର ପିଲାମାନେ, କୋରାପୁଟର କ'ଣ ହେଇଥିଲା? କଫି ହେଇଥିଲା ଆଉ ଓଡ଼ିଆ ବିଭିନ୍ନ ଖାଦ୍ୟ ହେଇଥିଲା। ପାଖାପାଖି ଯେଉଁ 20 ଏକ୍ଜିବିସନ୍ ଷ୍ଟଲ୍ ପଡ଼ିଥିଲା ଆଉ 10 ଫୁଡ୍ ଷ୍ଟଲ୍ ପଡ଼ିଥିଲା। Okay. Was conferred with the Byasakabi Fakir Mohan Odia Bhasha Samman 2021 for his distinguished contribution to Odia literature. Odia ସାହିତ୍ୟ ପ୍ରତି ତାଙ୍କର ବିଶିଷ୍ଟ ଅବଦାନ ପାଇଁ କାହାକୁ ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ 2021 ପ୍ରଦାନ କରାଯାଇଛି? ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ 2021 ଆମର 2026 ମସିହାରେ ପ୍ରଦାନ କରାଯାଇଛି ପିଲାମାନେ। କେଉଁ ମସିହାରେ? 2026 ମସିହାରେ, ମାନେ ଏ ବର୍ଷ ପ୍ରଦାନ କରାଯାଇଛି। ତ କନଫ୍ୟୁଜ୍ ହେବନି ପିଲାମାନେ, 2021 ମସିହାରେ ପ୍ରଦାନ କରାଯାଇଛି ବୋଲି। ବ୍ୟାସକବି ଫକୀରମୋହନ ଓଡ଼ିଆ ଭାଷା ସମ୍ମାନ 2021 ଆମର 2026 ମସିହାରେ ପ୍ରଦାନ କରାହେଇଛି। ତ କାହାକୁ ଦିଆହେଇଛି? ଏଇଟା ଦିଆହେଇଛି ନୃସିଂହ ଚରଣ ଆମର ଷଡ଼ଙ୍ଗୀ। ବୁଝିଲା? ନୃସିଂହ ଚରଣ ଷଡ଼ଙ୍ଗୀକୁ ଦିଆହେଇଛି। ବୁଝି ହେଉଛି ପିଲାମାନେ? ଏଇଟା ମନେ ରଖିଦେବ ପିଲାମାନେ। ତୁମେ ଜାଣିଥିବ ପିଲାମାନେ ଯେ ଆମର କ'ଣ ନା ଫକୀରମୋହନ ଯେଉଁ ଥିଲେ ପିଲାମାନେ, ବ୍ୟାସକବି ଫକୀରମୋହନ ଥିଲେ, ହେଲା, ଆମର ଯେଉଁ ଓଡ଼ିଆ ରାଇଟରମାନଙ୍କ ଭିତରେ ସିଏ ଆମର ଫାଷ୍ଟ ଅଟୋ ବାୟୋଗ୍ରାଫି ଟିକେ ଲେଖିଥିଲେ, ଯାହାକି ତୁମେ ଜାଣିଥିବ ପିଲାମାନେ, ଆତ୍ମଜୀବନ ଚରିତ। ବୁଝିଲା? ଦେଖ, Fakir Mohan is also the writer of the first autobiography in Odia, Atmajibana Charita. Okay, ଦେଖନ୍ତୁ ପିଲାମାନେ, ଏ ଜାଗାରେ ତୁମର ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି। କ'ଣ ଦେଇଛି ନା ଆମର ପ୍ରଥମ କରି ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହାକୁ ମିଳିଥିଲା? ହେଲା, ଓଡ଼ିଆ ଲିଟରେଚରରେ ହେଲା, କାହାକୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ସେ ହେଉଛନ୍ତି ଗୋପୀନାଥ ମହାନ୍ତି। ଦେଖନ୍ତୁ, Gopinath Mohanty was the first recipient of the Sahitya Akademi Award for Odia literature. Odia literature ମିଳିଥିଲା। ବୁଝିଲା ପିଲାମାନେ? ସେ କିଛି ଗୋଟେ ନଭେଲ ଲେଖିଥିବେ ନା? କ'ଣ ଲେଖିଥିଲେ ନା ଅମୃତ ସନ୍ତାନ। ବୁଝିଲା? ଅମୃତ ସନ୍ତାନ, ଗୋପୀନାଥ ମହାନ୍ତି ଲେଖିଥିଲେ ଅମୃତ ସନ୍ତାନ। ସେଥିପାଇଁ ତାଙ୍କୁ କ'ଣ ମିଳିଥିଲା ନା ଓଡ଼ିଆ ଲିଟରେଚର ପାଇଁ, ଏଇ ଯେଉଁ ଅମୃତ ସନ୍ତାନର ଯେଉଁ ଓଡ଼ିଆ ଲିଟରେଚର ଅଛି ବା ନୋବେଲ ଅଛି, ଏଇଥିପାଇଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା। ଓକେ, ବୁଝି ହେଉଛି ପିଲାମାନେ? ଆଉ ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ପିଲାମାନେ, ହେଲା, ଏଇ ଅତିବଡ଼ି ଜଗନ୍ନାଥ ଦାସ Award is considered the highest literary award in Odisha. ଦେଖନ୍ତୁ, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ଯେଉଁ ଅଛି ପିଲାମାନେ, ଏଇଟା highest literary award in Odisha. ବୁଝିଲା? Presented annually by the Odisha Sahitya Akademi since 1993ରୁ ଦିଆହେଉଛି। 1993ରୁ ଏପର୍ଯ୍ୟନ୍ତ ଏଟା ମାନେ କ'ଣ ବିତରଣ କରାଯାଉଛି। ବୁଝିଲା? ତାପରେ ଦେଖନ୍ତୁ ପିଲାମାନେ, ଫାଷ୍ଟ ଓଡ଼ିଆ ନୋବେଲ ନା କ'ଣ କୁହ? ଫାଷ୍ଟ ଓଡ଼ିଆ ନୋବେଲ ନା ହେଉଛି ପିଲାମାନେ ପଦ୍ମମାଳୀ। ପଦ୍ମାମାଳୀ ହେଲା, ପଦ୍ମାମାଳୀ କୁହନ୍ତି, ପଦ୍ମମାଳୀ ମଧ୍ୟ କୁହନ୍ତି କେହି କେହି। ଓକେ, ତ ପିଲାମାନେ, କିଏ ଲେଖିଥିଲେ ନା ଉମେଶ ଚନ୍ଦ୍ର ସରକାର ଲେଖିଥିଲେ। ପବ୍ଲିଶ ପବ୍ଲିଶ ହେଇଥିଲା କେବେ ନା 1888ରେ। ଓକେ, ଗଟ୍ ଇଟ୍। ଦେଖନ୍ତୁ next question, in which district of Odisha did the Anchalika Vikas Parishad install over 6,000 artificial nest to protect house sparrow? ଓଡ଼ିଶାର କେଉଁ ଜିଲ୍ଲାରେ ଆଞ୍ଚଳିକ ବିକାଶ ପରିଷଦ ଘରଚଟିଆମାନଙ୍କୁ ସୁରକ୍ଷା ଦେବା ପାଇଁ 6000ରୁ ଅଧିକ କୃତ୍ରିମ ବସା ସ୍ଥାପନ କରିଛି? ପୁରା ଇମ୍ପୋର୍ଟାଣ୍ଟ, ଶହେ ଶହେରେ ଇମ୍ପୋର୍ଟାଣ୍ଟ ପିଲାମାନେ। ମୁଁ ଷ୍ଟାର ମାର୍କ କରିଦେଉଛି, ପରୀକ୍ଷା ଦେଖିବ ପିଲାମାନେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିବ। ଓକେ, ଓଡ଼ିଶାର କେଉଁ ଜିଲ୍ଲାରେ ଆଞ୍ଚଳିକ ବିକାଶ ପରିଷଦ ଘରଚଟିଆମାନଙ୍କୁ ସୁରକ୍ଷା ଦେବା ପାଇଁ 6000ରୁ ଅଧିକ କୃତ୍ରିମ ବସା ସ୍ଥାପନ କରିଛି? କେଉଁ ଜିଲ୍ଲା ହେଇଥିବ? ଗଞ୍ଜାମରେ ପିଲାମାନେ, ଗଞ୍ଜାମ। ଓକେ, ତପ୍ତପାଣି ଉଷ୍ମ ପ୍ରବଣ ଯେଉଁ ଅଛି ପିଲାମାନେ, କୋଉଠି? ଗଞ୍ଜାମରେ ଅଛି। ଓକେ, ତ ଗଞ୍ଜାମ ହେବ ରାଇଟ୍ ଆନ୍ସର୍। 6000 ଅଧିକ ମାନେ କୃତ୍ରିମ ବସା ସବୁ ସ୍ଥାପନ କରାହେଇଛି। ଘରଚଟିଆ ମାନେ ଆସିବେ, ସେ ବସାରେ ରହିବେ, ସେମାନଙ୍କୁ ସୁରକ୍ଷା ଆମେ ଦେଇପାରିବା, ସେଇଥିପାଇଁ କରାହେଇଛି। ଓକେ, ଗଞ୍ଜାମରେ। କେଉଁ ଜିଲ୍ଲା? ଗଞ୍ଜାମ। ଓକେ, ବୁଝିହେଲା? ଦେଖନ୍ତୁ ପିଲାମାନେ, ଏଇଟା ପୁରା ଏରିଆ ଏ ଯେଉଁ ସବୁ ଲେଖି ଦିଆହେଇଛି। ମାନେ ଏଇ ଯେଉଁ ଇନିସିଏଟିଭ୍ଟା ପିଲାମାନେ, ଏର ଲିଡ଼ିଂଟା କିଏ ନେଇଥିଲେ? ସାଗର କୁମାର ପାତ୍ର ନେଇଥିଲେ। ହେଲା, ସାଗର କୁମାର ପାତ୍ର ଏଇଟା ଇନିସିଏଟିଭ୍ ଲିଡ଼ିଂ ନେଇଥିଲେ, ଯାହାକି ଆମର କେଉଁ କେଉଁ ଏରିଆରେ ମେନଲି ଏଇଟା କରାହେଇଛି ନା ଗଞ୍ଜାମର ବାସୁଦେବପୁର ହେଲା, ଏ ଯେଉଁ ବାଘଝରିଆ, ବାଘଝରି ହେଲା, ବାଘଝରିରେ, ଆଉ ଆମର ଗୁଣ୍ଠବନ୍ଧଠାରେ ହେଲା, ଏଇ ଯେଉଁ ଏରିଆରେ ମେନଲି କରାହେଇଛି। 6000 ଅଧିକ ମାନେ କୃତ୍ରିମ ବସା ବନାଇ ଦିଆହେଇଛି। ହେଲା, ମଣିଷ ତିଆରି ବସା ତିଆରି କରାହେଇଛି। ଘରଚଟିଆ ମାନେ ଆସିବେ, ରହିବେ, ସେମାନଙ୍କ ସୁରକ୍ଷା ହେଇପାରିବ। ଏ ମୋବାଇଲ ଟାୱାର ପାଇଁ ଘରଚଟିଆ ଗୁଡ଼ିକ ଦିନକୁ ଦିନ କ'ଣ ହେଉଛି? ଲୋପ ପାଇଯାଉଛନ୍ତି। ଆମେ ଯେତିକି ମୋବାଇଲ ଟାୱାର ୟୁଜ୍ କରିବା, ମାନେ 4G, 5G ନା ବର୍ତ୍ତମାନ 5G ମାନେ ଚାଲିଛି, ତାପରେ 6G, 7G ଆସିବ। ଏ ସମୟରେ ଆଉ ଘରଚଟିଆ ବିଲକୁଲ ଦେଖାଦେବେନି, ପୁରା ସଫା ହେଇଯିବେ। ତ ଆମେ ଟିକେ କମ୍ ୟୁଜ୍ କରିବା, ମୋବାଇଲ ନେଟ୍ କମ୍ ୟୁଜ୍ କରିବା। ଓକେ, ଦେଖନ୍ତୁ next, when is the National Bird Day celebrated every year to raise awareness about the conservation of avian species? ପକ୍ଷୀ ପ୍ରଜାତିର ସଂରକ୍ଷଣ ବିଷୟରେ ସଚେତନ ସୃଷ୍ଟି କରିବା ପାଇଁ ପ୍ରତିବର୍ଷ କେଉଁ ଦିନ ଜାତୀୟ ପକ୍ଷୀ ଦିବସ ପାଳନ କରାଯାଏ? ପିଲାମାନେ, ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ହେଲା, ଆମର ଯେଉଁ ଜାନୁଆରୀ ମାସ 5 ତାରିଖକୁ କ'ଣ କରାଯାଏ ପିଲାମାନେ ନା ଜାତୀୟ ପକ୍ଷୀ ଦିବସ ରୂପରେ ପାଳନ କରାଯାଏ। ବୁଝିଲା? ଜାତୀୟ ପକ୍ଷୀ ଦିବସ କେବେ? ଜାନୁଆରୀ 5। ବୁଝିଲା? ଜୁନ୍ 5ରେ କ'ଣ ପିଲାମାନେ? ବିଶ୍ୱ ପରିବେଶ ଦିବସ। ହେଲା, ବିଶ୍ୱ ପରିବେଶ ଦିବସ ଜୁନ୍ 5, ତୁମେ ଜାଣିଛ, ବାର ବାର ବାରମ୍ବାର ପରୀକ୍ଷାରେ ଆସେ। ବୁଝିଲା ପିଲାମାନେ? ଆଉ ତୁମେ ଜାଣିଥିବ ପିଲାମାନେ, ତୁମର କ'ଣ ନା ପିଲାମାନେ, ଏଇ ଯେଉଁ ରହୁଛି କ'ଣ ନା ମାର୍ଚ୍ଚ 22 ହେଲା। ମାର୍ଚ୍ଚ 22ରେ ପିଲାମାନେ ୱାଟର ଡେ ସେଲିବ୍ରେଟ୍ କରାଯାଏ, ମାନେ ବିଶ୍ୱ ଜଳ ଦିବସ ପାଳନ କରାଯାଏ ମାର୍ଚ୍ଚ 22ରେ। ବୁଝିଲା? M 22 ଲେଖିଦେଲେ ମାନେ ମାର୍ଚ୍ଚ 22। ଏତିକି ଜିନିଷ ମାଇଣ୍ଡ ରଖିବ। ଓକେ, ଆଉ ଜାନୁଆରୀ 5ରେ ପିଲାମାନେ ଜାତୀୟ ପକ୍ଷୀ ଦିବସ ପାଳନ କରାଯାଏ। ପକ୍ଷୀମାନଙ୍କର ମେନଲି ସୁରକ୍ଷା ପାଇଁ ଲୋକମାନଙ୍କୁ ଅବଗତ କରାଯାଏ, ସଚେତନ କରାଯାଏ, ବହୁତ ଜିନିଷ କରାଯାଏ ଆଉ। ଓକେ, ତାପରେ ଦେଖନ୍ତୁ, which two villages in Cuttack district have become the first in Odisha to be fully solar powered? ପିଲାମାନେ, ପୁରା ଇମ୍ପୋର୍ଟାଣ୍ଟରେ ଲେଖ, ବର୍ତ୍ତମାନ ଲେଖିକିନା ରଖ। ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ସୌରଶକ୍ତି ଚାଳିତ ଗ୍ରାମ ଭାବେ କଟକ ଜିଲ୍ଲାର କେଉଁ ଦୁଇଟି ଗ୍ରାମ ମାନ୍ୟତା ପାଇଛି? ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ସୌରଶକ୍ତି ହେଲା ଚାଳିତ ଗ୍ରାମ ଭାବେ କଟକ ଜିଲ୍ଲାର ମାଣ୍ଡିଆ ସାହି, କନ୍ଧ ଦେବଭୂମି ଆମର ମାନେ ଯେଉଁ ଦୁଇଟା ଗାଁ ମାନ୍ୟତା ପାଇଛନ୍ତି। ବୁଝିଲା? ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ସୌରଶକ୍ତି ଚାଳିତ ଗ୍ରାମ କଟକ ଜିଲ୍ଲାର ଦୁଇଟା ଗାଁ, ମାଣ୍ଡିଆ ସାହି ଆଉ ଯେଉଁ ଦେବଭୂମି। ଆଉ ଗୋଟେ ଟାଉନ୍ ଅଛି ପିଲାମାନେ, କୋଣାର୍କ ଯେଉଁ ଅଛି ନି ପିଲାମାନେ, ସେ ଟାଉନଟା ମଧ୍ୟ ଆମର ହେଲା। ଦେଖନ୍ତୁ, ଥିବ ଗୋଟେ କେଉଁ ଜାଗାରେ ଅଛି, ଏ ଜାଗାରେ ଦେଖ, Odisha is developing Konark as a 100% solar town. ସମ୍ପୂର୍ଣ୍ଣ ସୌର ଚାଳିତ ସହର ପିଲାମାନେ କାହାକୁ ନା କୋଣାର୍କ କୁହାହେଉଛି। ତ ସୋଲାର ସିଟି ପ୍ରୋଜେକ୍ଟ, କୋଣାର୍କ ସୌର ସହର। ବୁଝିଲା? କୋଣାର୍କ ସୌର, ସୌର ମାନେ ସୌରଶକ୍ତି ଯାଉଛି ହେଲା ସହର। ଓକେ, ବୁଝିଲା ପିଲାମାନେ? ଏଇଟା କିଛି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ସବୁ ପଢ଼ିଦେବ ନିଜେ ଏଇ ଯେଉଁ ପିଡିଏଫ୍ରୁ। ଆଉ ତାପରେ ଦେଖନ୍ତୁ ପିଲାମାନେ, ତୁମର ନେକ୍ସଟ କ୍ୱେଶ୍ଚିନ୍, କେଉଁ ସରକାରୀ ଯୋଜନା ଅଧୀନରେ ଏହି ଗ୍ରାମ ଗୁଡ଼ିକର ସୌର ବିଦ୍ୟୁତୀକରଣ କାର୍ଯ୍ୟ ସଫଳ ହୋଇଛି? ଏଇ ଯେଉଁ ଗାଁ ଗୁଡ଼ିକର, ଏଇଟା ମେନଲି ଆମର ପିଏମ୍, ଦେଖ, ପିଏମ୍ ସୂର୍ଯ୍ୟ ଘର ମାଗଣା ବିଦ୍ୟୁତ ଯୋଜନା। ଓକେ, ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା। ଓକେ, ୟା ଦ୍ୱାରା ଏଇ ଯେଉଁ ଗାଁ ଗୁଡ଼ା ତୁମେ ଶୁଣିଲ ପିଲାମାନେ, ତୁମର କ'ଣ ଶୁଣିଲ? ମାଣ୍ଡିଆ ସାହି ଶୁଣିଲ ଆଉ କନ୍ଧ ଦେବଭୂମି ଶୁଣିଲ, ନାଇଁ? କାହିଁ ଗଲାରେ ପିଲାମାନେ? ଏଇଟା ହେଲା ମାଣ୍ଡିଆ ସାହିକୁ କନ୍ଧ ଦେବଭୂମି। ପିଲାମାନେ, ଏଇଟା ଆମର ଓଡ଼ିଶାର କଟକ ଜିଲ୍ଲା ହେଲା। କଟକ ଜିଲ୍ଲାର ଦୁଇଟା ଗାଁ, ଯେଉଁ ଦୁଇଟା ଗାଁ ଆମର କ'ଣ ପିଲାମାନେ ନା ଓଡ଼ିଶାର ପ୍ରଥମ ସମ୍ପୂର୍ଣ୍ଣ ସୌରଶକ୍ତି ଚାଳିତ ଗ୍ରାମ। ଓକେ, ବୁଝିହେଲା? ନିଶ୍ଚୟ ଭାବରେ ପିଲାମାନେ ତୁମେ ବୁଝିପାରୁଥିବ, କାହିଁକିନା ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଆଣା ହେଇଛି। ଦେଖିକି ତୁମେ ଜାଣିପାରୁଥିବ କେତେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଡିସ୍କସନ୍ କରୁଛି।
According to the Niti Aayog Fiscal Health Index FHI 2026, which state has secured the rank 1 rank among 18 major state for its excellence in fiscal prudence and debt reduction? ନୀତି ଆୟୋଗଙ୍କ ଆର୍ଥିକ ସ୍ୱାସ୍ଥ୍ୟ ସୂଚକାଙ୍କ 2026 ଅନୁଯାୟୀ ଆର୍ଥିକ ଶୃଙ୍ଖଳା ଏବଂ ଋଣ ହ୍ରାସ କ୍ଷେତ୍ରରେ କେଉଁ ରାଜ୍ୟ 18ଟି ପ୍ରମୁଖ ରାଜ୍ୟ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି? ପୁରା ଶହେ ଶହେରେ ଇମ୍ପୋର୍ଟାଣ୍ଟ ପିଲାମାନେ। ଆମ ଓଡ଼ିଶା ପିଲାମାନେ, କିଏ ର୍ୟାଙ୍କ ୱାନ୍ରେ? ଓଡ଼ିଶାରେ ପିଲାମାନେ, ଓଡ଼ିଶା ହେଲା। ଦେଖନ୍ତୁ ପିଲାମାନେ, Odisha retained the top spot with a score of 73.1, recognizing it as a top achiever in India. ବୁଝିଲା ପିଲାମାନେ? ଏଇ ଯେଉଁ ଟପ୍ରେ ତ ପଳେଇଲା ଓଡ଼ିଶାଟା, ସେକେଣ୍ଡ ପଳେଇବ ଗୋଆ, ଥାର୍ଡ଼ ପଳେଇବ ଝାଡ଼ଖଣ୍ଡ। ଓକେ, ତାପରେ ଏଗୁଡ଼ା ଅଛି। ଆଉ ତାପରେ ପିଲାମାନେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସିଗଲା। In March 2026, Indian Railway launch a specialized mobile application named Shine to empower women employees. What does the acronym SHINE stand for? ଦେଖନ୍ତୁ ପିଲାମାନେ, ସାଇନ୍ ଷ୍ଟାଣ୍ଡ ଫର୍ କ'ଣ ନା Sexual Harassments Incidents Notification for Empowerment. Okay, ଟିକେ ମନେ ରଖିଦେବ ପିଲାମାନେ, ହେଲା। ଏଇ ଯେଉଁ ମାନେ ସାଇନ୍ ଯେଉଁ ମୋବାଇଲ ଆପ୍ଲିକେସନଟା ମେନଲି ଆମର ଇଣ୍ଡିଆନ୍ ରେଲୱେ ଦ୍ୱାରା କ'ଣ କରାହେଇଛି? ଲଞ୍ଚ କରାହେଇଛି। ମୋବାଇଲ ଆପ୍ଲିକେସନ୍ କ'ଣ? ସାଇନ୍, SHINE। ଆଉ ତାର ଫୁଲ୍ ଫର୍ମ ହେଉଛି Sexual Harassments Incidents Notification for Empowerment. ମାନେ ଝିଅମାନଙ୍କୁ ଯଦି ମାନେ କିଏ ଯଦି କିଛି ପ୍ରକାର ହାରାସମେଣ୍ଟ କଲା, ସେକ୍ସୁଆଲ ହାରାସମେଣ୍ଟ କଲା, ଦେନ୍ ଏଇ ମୋବାଇଲ ଆପ୍ଲିକେସନ୍ ଦ୍ୱାରା କ'ଣ ହେବ ନା ତାଙ୍କର ସୁରକ୍ଷା ହେଇପାରିବ ଆଉ। ଓକେ, ସେଥିପାଇଁ ଇଣ୍ଡିଆନ୍ ରେଲୱେ ତରଫରୁ ସାଇନ୍ ନାମରେ, SHINE, sign ନାମରେ ଗୋଟେ ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରାଯାଇଛି। ଓକେ, ଦେଖନ୍ତୁ ପିଲାମାନେ, ଏ ଜାଗାରେ ପୁରା ଡିଟେଲ ଭାବରେ ସବୁକିଛି ଲେଖାଯାଇଛି। ତାପରେ ଦେଖନ୍ତୁ ପିଲାମାନେ, next question. Which state's government recently launched the Lake and Air Watch initiative to monitor and improve air quality and lake health? ବାୟୁର ଗୁଣବତ୍ତା ଏବଂ ଯେଉଁ ହ୍ରଦର ସ୍ୱାସ୍ଥ୍ୟ ଇନ୍ ଉର୍ବାନ୍ ଏରିଆଜ। ଉର୍ବାନ୍ ମାନେ ଟାଉନସିପ୍ ପିଲାମାନେ, ହେଲା। ଦେଖନ୍ତୁ, ସହରାଞ୍ଚଳରେ ବାୟୁର ଗୁଣବତ୍ତା ଏବଂ ହ୍ରଦର ସ୍ୱାସ୍ଥ୍ୟର ତଦାରଖ ତଥା ଉନ୍ନତି ପାଇଁ କେଉଁ ରାଜ୍ୟ ସରକାର ନିକଟରେ ଲେକ୍ ଆଣ୍ଡ ଏୟାର ୱାଚ୍ ଅଭିଯାନ ଆରମ୍ଭ କରିଛନ୍ତି? ପିଲାମାନେ, ଏଟାର ରାଇଟ୍ ଆନ୍ସର୍ ହେଇଯିବ ଗୁଜୁରାଟ, ହେଲା। ଗୁଜୁରାଟ, ଲେକ୍ ଆଣ୍ଡ ଏୟାର ୱାଚ୍ ହେଲା ଗୁଜୁରାଟ। ପିଲାମାନେ ଘୋଷିଦେବ ଟିକେ, ପିଲାମାନେ ଟିକେ ଥରେ ଦୁଇଥର ପଢ଼ିଦେବ, ହେଲା। ଆଉ ଏଇ ପିଡିଏଫ୍ଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ଏଠୁ ଟିକେ ପଢ଼ିଦେବ ଥରେ ଦୁଇଥର, ତୁମର ମ୍ୟାକ୍ସିମମ୍ ଜିନିଷ ମନେ ରହିଯିବ। ଓକେ, ଆଉ ଦେଖନ୍ତୁ ପିଲାମାନେ, ଏଠି ତୁମକୁ ଗୋଟେ ଦେଇଛି କିଡ଼ନୀ ଉପରେ। ଭାରତ ମାର୍ଚ୍ଚ 12 2026ରେ ବିଶ୍ୱ କିଡ଼ନୀ ଦିବସ ପାଳନ କରିଛି। ବୁଝିଲା? ମାର୍ଚ୍ଚ 12ରେ ଆମର ଭାରତରେ ବିଶ୍ୱ କିଡ଼ନୀ ଦିବସ ପାଳନ କରାହେଇଛି 2026 ମସିହାରେ। ଓକେ, ଯାହାକି ଆମର 20ତମ ବାର୍ଷିକ ଥିଲା ଏଟା, ମାନେ 20ତମଟା ପାଳନ କରିବାରେ 20ତମ ବାର୍ଷିକଟା। ଓକେ, 2026 ଅଭିଯାନ ପାଇଁ ସରକାରୀ ବିଷୟବସ୍ତୁ କ'ଣ ଥିଲା, ମାନେ ଥିମ୍ କ'ଣ ଥିଲା? ଓକେ, ଦେଖନ୍ତୁ ପିଲାମାନେ, ଥିମ୍ ଥିଲା "Kidney health for all, caring for people, protecting the planet"। ସମସ୍ତଙ୍କ ପାଇଁ କିଡ଼ନୀ ସ୍ୱାସ୍ଥ୍ୟ, ଲୋକଙ୍କ ଯତ୍ନ ଏବଂ ପୃଥିବୀର ସୁରକ୍ଷା। Okay, got it.